ସମ୍ବଲପୁରରେ ଗଡୁନି ମୋ ବସ୍। ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ସହରରେ ମୋ ବସ୍ ସେବା ବନ୍ଦ ରହିଛି। ମ୍ୟାନେଜମେଣ୍ଟ ବସ୍ କର୍ମଚାରୀଙ୍କ ଅଭିଯୋଗ ଶୁଣୁନଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ବସ୍ କର୍ମଚାରୀଙ୍କୁ ଦଣ୍ଡିତ କରାଯାଉଥିବା, ଏମିତିକି ଦୁର୍ଘଟଣା ହେଲେ ଦରମାରୁ ଟଙ୍କା କାଟିବା ଭଳି ପ୍ରସଙ୍ଗ ଉଠାଇ ଏହାର ପ୍ରତିବାଦ କରିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କ୍ରୁଟ୍ ମ୍ୟାନେଜର। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସମ୍ବଲପୁରରେ ଆଜି ସକାଳୁ ବନ୍ଦ ରହିଛି ମୋ ବସ୍ ସେବା। ଡ୍ରାଇଭରମାନେ ଗାଡ଼ି ଚଲାଉନାହାନ୍ତି। ତେବେ କ'ଣ ରହିଛି ସମସ୍ୟା, କ'ଣ ରହିଛି ଅଭିଯୋଗ, ସେ ସମ୍ପର୍କରେ ଆଲୋଚନା କରିବା ବସ୍ର କର୍ମଚାରୀମାନଙ୍କ ସହିତ, ବିଶେଷ କରି ଡ୍ରାଇଭରମାନଙ୍କ ସହିତ। ବସ୍ ସେବା ବନ୍ଦ ହେଲା କାହିଁକି?
ବସ୍ ସେବା ବନ୍ଦ ହେବାର ମୁଖ୍ୟ କାରଣ ହେଲା, ମୁଁ ଗୋଟେ କ୍ୟାପ୍ଟେନ୍, ମୋ ବସ୍ କ୍ୟାପ୍ଟେନ୍, ଯିଏକି ଗାଡ଼ି ଚଲାଏ। ଗତ କିଛି ଦିନ ତଲେ ମୁଁ ଗାଡ଼ି ନେଇକି ଯାଉଥିଲି ଆମ ଅଇଁଠାପାଲିରୁ କ୍ଷେତରାଜପୁର ଷ୍ଟେସନକୁ। ଆଉ ସେଠୁ ଗଲାବେଳେ ଜିଏମ୍ କଲେଜ ଜାଗା ଗୋଟେ ଜାଗାରେ ଷ୍ଟପ୍ କରାଯାଏସି ବସ୍। ସେ ଜାଗାରେ ମୁଁ ଷ୍ଟପ୍ କଲି, ପ୍ୟାସେଞ୍ଜର ଉତରୁଥିଲେ। ଆଉ ମୋର ରାଇଟ୍ ସାଇଡ୍ରୁ ଗୋଟେ ବାଇକ୍ ବାଲା ଆସିକି ମୋତେ କହିଲା, ଏ କ'ଣ ମନମାନି କରୁଛ, ଯୋଉଠି ପାରିଲେ ସେଇଠି ଠିଆ କରୁଛ ଗାଡ଼ି, ଆଉ ତମର ମନ ନାଇଁ ଚଲେ, ଏଇଟା ବିଜେଡି ଗଲାଣି, ଏନ୍ତା କହିକରି କହିଲା। ତାର ଉଲଟ ଜବାବରେ ମୁଁ ତାକୁ କହିଲି ଯେ ବିଜେଡି ଗଲା କି ନାଇଁ ଗଲା, ତୁଇ ଗୋଟେ କିଏ ଆଉ କହନେ ବାଲା, ତୁଇ ଯା ତୋର ବାଟରେ, ଏତ୍କି କହିଲି ମୁଇଁ। ବେଲେ ସିଏ ଲୋକଟା ଏକ ମୋର କଥାକୁ ନେଇକି ଆମର କ୍ରୁଟ୍ ଅଫିସରେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲେ ଯେ ଆମର କ୍ରୁଟ୍ ଅଫିସର ଯେନ୍ ଡିଏମ୍ ଅଛନ୍, ସେ ଡିଏମ୍ଟା ମୋତେ ସେଦିନୁ ଠାରୁ ଆଜି ପର୍ଯ୍ୟନ୍ତ ଡ୍ରପ୍ କରିଦେଇଛନ୍, ମୋତେ ଡ୍ୟୁଟି ଦେଉନାହାନ୍ତି।
ଏଠି ସାର୍ 25ଟା ବସ୍ ଚାଲିଛେ। ଆଉ ଏଟା ପହଲା ତ 1 ନମ୍ବରରେ ଚାଲିଛେ ଛିପିଲମା ଚାଲିଛେ, 2 ନମ୍ବରରେ ହଉଛେ ବୁର୍ଲା ଚାଲିଛେ, 3 ନମ୍ବରରେ ଆମର ହୀରାକୁଦ ଚାଲିଛେ, ଆଉ ଗୋଟେ ଆମର ସିଟି ଟୁ କ୍ଷେତରାଜପୁର ଷ୍ଟେସନରେ ଗୋଟେ ବସ୍ ଲାଇନ୍ ଚାଲିଛେ। 4ଟା ରୋଡ ଚାଲିଛେ। ଆଉ ସାର୍ ମାନେ ଯେନ୍ ଦୁର୍ଘଟଣା ଘଟିଗଲେ କି କାଣା କିଛି ପ୍ରୋବ୍ଲେମ ହେଇଗଲେ, ଯଦି ଆମେ କ୍ୟାପ୍ଟେନ ଭାଇ ମାନେ ଆସିକରି ତାକୁ ଜଣାଉଛୁ ବେଲେ ସେମାନେ କହୁଛନ୍ ଯେ ତୁମର ସମସ୍ୟା ତୁମେ ବୁଝ। ବେଲେ ଯଦି ସେ ସାର୍ ଯଦି ସେତିକି କହିପାରୁଛନ୍, ଗୋଟେ ବିଏମ୍ ହେଇକରି ରହିବାର କାମ ତାକର।
ମାନେ ମ୍ୟାନେଜମେଣ୍ଟ ଆପଣଙ୍କ କଥା ଶୁଣୁନି?
ଶୁଣୁନାହିଁ।
ସାର୍, ଏଇଠି ଡିପୋ
ଗୋଟିଏ ଘଟଣା ନା ଆହୁରି ବି ଘଟଣା?
ଘଟଣା ଅଛି ସାର୍। ଏଠି ଡିପୋ ମ୍ୟାନେଜର କିଛି କଥା ଶୁଣୁନାହାନ୍ତି। ଡିପୋ ମ୍ୟାନେଜର ମନମାନି ଚାଲିଛି ସାର୍। ଏଠି ଡିପୋ ମ୍ୟାନେଜର କହୁଛନ୍ତି ବନ୍ଦ ବେଲେ ବନ୍ଦ, ଆଉ ଚାଲୁ ହେବ ବେଲେ ଚାଲି ହେବ। ତାମାନେ ଗୋଟେ ସେକେଣ୍ଡ ଦେଇ ନଥିବେ ସାର୍, ସେଠି ବ୍ରେକ୍ ମାରୁଛି, ସେଠୁ ଉଠେଇବ ପ୍ୟାସେଞ୍ଜର, ସେଠୁ ଉଠେଇବ, ସବୁ ଜାଗାରେ ପ୍ୟାସେଞ୍ଜର ଉଠେଇ ହବନି ସାର୍ ଟାଉନରେ। ତ ସେଥିପାଇଁ ସସ୍ପେଣ୍ଡ କରିଦଉଛନ୍ତି, ବସେଇ ଦଉଛନ୍ତି 8 ଦିନ 10 ଦିନ, ହଁ, ରଖିବା ପାଇଁ।
ନାଇଁ ଆଜ୍ଞା, ଆମର ବସ୍ ଷ୍ଟପଟା ଲାଗି ନାହିଁ। କୋଉ ଜାଗାରେ ଷ୍ଟପ୍ କରାଯାଏ ବସ୍ର ଷ୍ଟପ୍, ମୋ ବସ୍ ଷ୍ଟପ୍ ଯୋଉଟା ହଉଛି, ସେ ଷ୍ଟପ୍ରେ କୌଣସି ବୋର୍ଡ ଫୋର୍ଡ ଲାଗି ନାହିଁ, କୌଣସି ଷ୍ଟପ୍ର କିଛି ଇଏ ନାହିଁ ନ। ସେଥିପାଇଁ ଯୋଉ ଜାଗାରେ ପ୍ୟାସେଞ୍ଜର ମାନେ ହାତ ଦଉଛନ୍ ସେଇ ଜାଗାରେ ଠିଆ କରୁଛୁ, ଯୋଉ ଜାଗାରେ କହୁଛନ୍ ସେଇ ଜାଗାରେ ଆମେ ଓହ୍ଲଉଛୁ। ସେଇ ବାବଦରେ ମୋର ସାଙ୍ଗେ ଏଇ ଘଟଣାଟା ହେଇଥିଲା।
ଆମେ ଆଲୋଚନା କରୁଥିଲୁ ଯେଉଁମାନେ ରହିଛନ୍ତି ମୋ ବସ୍ର ଡ୍ରାଇଭର ମାନେ ବା କ୍ୟାପ୍ଟେନ ମାନେ, ସେମାନଙ୍କ କହିବା କଥା ହେଲା ଯେ ଦୀର୍ଘ ଦିନ ଧରି ସେମାନଙ୍କ ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ଯେଉଁମାନେ ମ୍ୟାନେଜମେଣ୍ଟ ରହିଛନ୍ତି, ପରିଚାଳନା କରୁଛନ୍ତି, ସେମାନେ ସେମାନଙ୍କର ସମସ୍ୟା କଥା ବୁଝୁନାହାନ୍ତି। ତେଣୁ ସେସବୁ ଦାବିର ସମାଧାନ ନହେଲେ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏମିତି ବନ୍ଦ ଆନ୍ଦୋଳନ ଜାରି ରହିବ। କ୍ୟାମେରା ପର୍ସନ ଅଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।